ନମସ୍କାର ଭିଉଅର୍ସ, ଆଜିର ଦୁଇଟା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଚୁଡାଘସା ଆଉ ସୁଜି ଖିରୀ ଆମେ କେମିତି ବହୁତ ସହଜରେ ବନେଇ ପାରିବା। ଚୁଡ଼ା ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚୁଡ଼ା ଚୁନା କରିଦେଇଛି। ତାକୁ ଗୁଡ଼ ପକାଇବି ଏବେ। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, ଗୁଡ଼ରେ ଭଲ ଟେଷ୍ଟ ଆସେ। ତ ମୁଁ ଆକୁ ଭଲରେ ମିଶାଇ ନେଉଛି ହାତରେ ଭଲରେ ଘଷିକି। ଏକା ସାଙ୍ଗରେ ଗୁଡ଼, ନଡ଼ିଆ ସବୁ କିଛି ମିଶାଇ ଦେବେନି, ଆଗ ଚୁଡ଼ା ଆଉ ଗୁଡ଼ ମିଶାଇ ଦେବେ। ଏବେ ଭଲକି ହେଇଗଲାଣି। ମୁଁ ଏବେ ନଡ଼ିଆ ମିଶାଇଦେବି ଆଉ ଟିକେ ଭଲକି ଘଷି ନେବି। ଏତେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା ଏବେ। ଟିକେ ଘିଅ ଆଡ଼୍ କରୁଛି ମୁଁ। ମୁଁ କଟା ଫଳ ଟିକେ ଆଡ଼୍ କରିଦେବା ଲାଷ୍ଟକୁ। ଚୁଡାଘସା ରେଡ଼ି ହେଇଗଲାଣି।
ଚାଲନ୍ତୁ ଏବେ ସୁଜି ଖିରୀ ବନେଇବା। କଡ଼େଇ ଗରମ ହେଲାଣି, ମୁଁ ସୁଜିକୁ ଟିକେ ଭାଜି ନେଉଛି। ଫ୍ଲେମ୍ ସବୁବେଳେ ଲୋ ରଖିବେ ସୁଜିକୁ ଭାଜିଲା ବେଳେ। ଟିକେ ଭଲ ସ୍ମେଲ୍ ଆସିଲା ଯାଏ ସୁଜିକୁ ଭାଜି ନେଇଛି ମୁଁ। ପ୍ଲେଟ୍କୁ କାଢ଼ି ନେବା। ଏଠି ପାଣି ଗରମ କରୁଛି, ଏଥିରେ ମୁଁ ତେଜପତ୍ର ଚିନି ଟିକେ ପକାଇଦେବି। ପାଣି ଯଦି ପକାଇବାର ଇଚ୍ଛା ନାହିଁ, ଡାଇରେକ୍ଟ କ୍ଷୀରରେ ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ପାଣିରୁ ଷ୍ଟାର୍ଟ କଲେ ଟିକେ ଟେଷ୍ଟ ଭଲ ଆସିବ। ଚିନି ଫୁଟି ଆସିଲାଣି ଭଲସେ, ଏବେ କ୍ଷୀର ଆଡ଼୍ କରିବା। ଏବେ ମୁଁ ଭଜା ସୁଜି ଆଧିରେ ମିଶାଉଛି। ତାକୁ ଜଲ୍ଦି ଜଲ୍ଦି ମିଶାଇ ଦେବେ, କିଛି ଲମ୍ସ ରଖିବେନି, ଗେଟା ରଖିବେନି। 4ରୁ 5 ମିନିଟ୍ ୟାକୁ ଭଲକି ଫୁଟେଇ ନେବା ମିଡ଼ିୟମ୍ ହିଟ୍ରେ। ଲାଷ୍ଟକୁ ଟିକେ କଟା ଡ୍ରାଏ ଫ୍ରୁଟ୍ସ ମିଶାଇ ଦେବା। ଆପଣ ଚାହିଁଲେ ବି ୟାକୁ ଛାଣିକି ଆଡ଼୍ କରିପାରିବେ। ଏବେ ବହଳା ହେଇ ଆସିଲାଣି ବହୁତ ଭଲସେ। ତ ହେଇଗଲା ଆମର ଚୁଡାଘସା ସୁଜି ଖିରୀ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ଧନ୍ୟବାଦ।